ଅନ୍ୟ ଖବରକୁ ଆସିବା। ରାୟଗଡ଼ା କାଶୀପୁର_ବ୍ଳକରେ_4 ଦିନ ହେଲା ଝାଡ଼ାବାନ୍ତି ବ୍ୟାପୁଛି। ଗତକାଲି 3 ଜଣଙ୍କର ମୃତ୍ୟୁ ହୋଇଛି, ଫଳରେ 4ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ପୂର୍ବରୁ ଡୁଡୁକା ବାହାଲ ଗାଁର ସବିତା ନାୟକଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ରାତିରେ ଟିକିରି ସ୍ଥିତ ଝଡ଼ିଆ ସାହିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ କଞ୍ଜ ଝଡ଼ିଆ, ଉଲୁଡ଼ି ଝଡ଼ୁଆ ଏବଂ 15 ବର୍ଷର ବାଳକ। ପୂର୍ବରୁ 12ରୁ ଅଧିକ କାଶୀପୁର ଓ ଟିକିରି ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଏବେ ବି ଅନେକ ଲୋକ ଆହତ ହୋଇଛନ୍ତି। ଗୋରିଘାଟି ଗାଁର 4 ଜଣ, ମାଇକଞ୍ଚ ପଞ୍ଚାୟତର କାକିରିପଦର 2 ଜଣ, ଟିକି ବନ୍ଧସାହିର ମୋଟ 12ରୁ ଅଧିକ ଗୁରୁତର ଆକ୍ରାନ୍ତ କାଶୀପୁର ଓ ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। କୌଣସି ବିଭାଗର ଅଧିକାରୀ ସ୍ୱାସ୍ଥ୍ୟ ବିଭାଗର ଗାଁରେ ପହଞ୍ଚି ନାହାନ୍ତି, ଯାହାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ତିନି ଜଣ ମଲେ ସାର୍। ଟିକେ ଝାଡ଼ା ଟିକେ ବାନ୍ତି ହେଉଛି ଆର୍ ସବୁବେଳେ ହଉନାହିଁ। ଟିକେ ଟିକେ ଗୋଟେ ଦିନ ଝାଡ଼ା ଟିକେ ଗୋଟେ ଥର ହେଲେ ମେଡ଼ିକାଲ ନେଲେ ବି କମୁନାହିଁ, ହେଲା କି ନାହିଁ, କାମ ଦଉନାହିଁ। ମେଡ଼ିସିନ ଖାଇଲେ ବି ସେମିତି ମେଡ଼ିସିନ କାମ ଦଉଛି, ନହେଲେ କାମ ଦଉନାହିଁ। ଯାହା ପଇସା ଥିବ ସେ ମେଡ଼ିକାଲରେ ଯାଇକିନା ପଇସା ଖର୍ଚ୍ଚ କରିକିନା ଠିକ୍ ହେଉଛନ୍ତି।
ଜଣ ମଲେ ସାର୍ ଆଜି ତିନିଟା ଝିଅ ଗୋଟେ, ପୁଅ ଗୋଟେ, ଆର୍ ଗୋଟେ।
ଝିଅ ଯୋଡ଼େ।
ହଁ, ଆସିଆରି ଗୋଟେ, ତିନି ଲୋକ ମଲେନି ଆଜି।
ଆଜି?
ହଁ।
କେତେବେଳେ ମଲେ ମା, କେମିତି ମଲେ?
ସେ ସାନଟା 4ଟା ବେଳେ। ହଁ, ଝାଡ଼ା ବାନ୍ତି ବେ ହେକା ଖାଲେ ଝାଡ଼ା ବାନ୍ତି।
ତିନି ଜଣ ମଲେ ସାର୍। ଟିକେ ଝାଡ଼ା ଟିକେ ବାନ୍ତି ହେଉଛି ଆର୍ ସବୁବେଳେ ହଉନାହିଁ। ଟିକେ ଟିକେ ଗୋଟେ ଦିନ ଝାଡ଼ା ଟିକେ ଗୋଟେ ଥର ହେଲେ।
ରାୟଗଡ଼ା ଜିଲ୍ଲା କାଶୀପୁର_ବ୍ଳକରେ_4 ଦିନ ହେଲା ଝାଡ଼ାବାନ୍ତି ବ୍ୟାପିଛି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ବଡ଼ କଥା ହେଉଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ କେହି ବି ଏଯାଏଁ ପହଞ୍ଚି ନାହାନ୍ତି। ତେବେ ଯାହା ଲୋକମାନେ କହୁଥିଲେ, ଝାଡ଼ା ବାନ୍ତିରୁ ହିଁ ଏଭଳି ଲୋକଙ୍କର ମୃତ୍ୟୁ ହେଉଥିବା ସୂଚନା ମିଳୁଛି। ତେବେ ଯେଉଁଭଳି ଭାବରେ ମୃତ୍ୟୁ ହେଉଛି, ତାକୁ ନେଇ ଭୟଭୀତ ଅବସ୍ଥାରେ ଲୋକ ଅଛନ୍ତି, କାରଣ ଗୋଟେ ପ୍ରକାର ଆତଙ୍କ ଖେଳୁଛି, ଲଗାତାର ମୃତ୍ୟୁ ହୋଇ ଚାଲିଛି ଏବଂ ଛୋଟ ପିଲାମାନେ ମଧ୍ୟ, ଏଇ 15 ବର୍ଷୀୟ ବାଳକର ଜଣଙ୍କର ମୃତ୍ୟୁ ହୋଇଛି ଏବଂ 12ରୁ ଅଧିକ ଲୋକ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ତଦାରଖ କରିବା ପାଇଁ, ତନାଘନା କରିବା ପାଇଁ କେହି ପହଞ୍ଚି ନାହାନ୍ତି। କାହିଁକି ଏଭଳି ଝାଡ଼ାବାନ୍ତିରୁ ମୃତ୍ୟୁ ହେଉଛି, କିଭଳି ଏହାକୁ ରୋକାଯାଇ ପାରିବ? ତେବେ ବର୍ତ୍ତମାନ ଚିକିତ୍ସା କେନ୍ଦ୍ରରେ ଲୋକେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। 4 ଜଣଙ୍କର ରାୟଗଡ଼ାର କାଶୀପୁର_ବ୍ଲକରେ_ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଛି। ଗତକାଲି 3 ଜଣଙ୍କର ମୃତ୍ୟୁ ହୋଇଥିଲା, ତା ପୂର୍ବରୁ ଜଣଙ୍କର ମୃତ୍ୟୁ ହୋଇଥିଲା। ଗଜମୋହନ ଗରଡ଼ି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଗଜମୋହନ, 4 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ବର୍ତ୍ତମାନ ଲୋକଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ଠାରୁ ଯୋଉ କାଶୀପୁର_ବ୍ଲକରେ_ଝାଡ଼ାବାନ୍ତି ବ୍ୟାପି ଚାଲିଛି, ବର୍ତ୍ତମାନ ସୁଦ୍ଧା 4 ଜଣ ନାହିଁ, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 5କୁ ବୃଦ୍ଧି ହେଲାଣି। ଏବଂ ଆଜି ରାତିରେ ଯଦି କହିବା, କାଶୀପୁର ସ୍ଥିତ ଟିକିରି ସ୍ଥିତ ଝଡ଼ିଆ ସାହିରେ ଆଜି ରାତିରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସେମାନଙ୍କର
ଜଣଙ୍କର ମୃତ୍ୟୁ ହୋଇଛି, ବର୍ତ୍ତମାନ ସେମାନଙ୍କର ଶବ ସତ୍କାର କରାଯାଉଛି। ଏବଂ ଡୁଡୁକାବାଲ ଗ୍ରାମର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଟିକିରିରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ନିଶ୍ଚିତ ଭାବେ ଟିକିରି ସ୍ଥିତ ଝଡ଼ିଆ ସାହି ଏବଂ ଅନ୍ୟ ଏକ ସାହିରେ ମୋଟ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡୁଡୁକାବାଲ ଗ୍ରାମର ଜଣଙ୍କର ସବିତା ନାୟକଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଯଦି ଦେଖିବା, ପାଖାପାଖି 16ରୁ 17 ଜଣ ବର୍ତ୍ତମାନ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଗ୍ରାମରେ ଗୋଟେ ପ୍ରକାର ଭୟର ବାତାବରଣ ଦେଖାଦେଇଛି। ତେବେ ଗତକାଲି ଠାରୁ ଲଗାତାର ଭାବରେ ନ୍ୟୁଜ୍ 18ରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ସ୍ୱାସ୍ଥ୍ୟ ବିଭାଗ ଗୋଟେ ପ୍ରକାର ତତ୍ପର ହୋଇଛି ଏବଂ ଗାଁରେ ସ୍ୱାସ୍ଥ୍ୟ ବିଭାଗର ଏକ ଡାକ୍ତରୀ ଦଳ ପହଞ୍ଚିଛନ୍ତି ଏବଂ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଗୋଟେ ପ୍ରକାର ସମସ୍ତେ ପହଞ୍ଚିଛନ୍ତି ଏବଂ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରିବା ସହ ସେମାନଙ୍କର ଯେଉଁ ଖାଇବା ଏବଂ ପିଇବା ପାଣିର ମଧ୍ୟ ନିରୀକ୍ଷଣ କରାଯାଉଛି। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା କି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚିଛନ୍ତି ଏବଂ ଲଗାତାର ଗତକାଲି ଠାରୁ ନ୍ୟୁଜ୍ 18 ଓଡ଼ିଆରେ ବାରମ୍ବାର ଖବର ପ୍ରସାରଣ କରାଯାଉଛି ଏବଂ ନିଶ୍ଚିତ ଭାବେ କହିପାରିବା ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ବର୍ତ୍ତମାନ ତତ୍ପର ହୋଇଛି ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ପହଞ୍ଚିଛନ୍ତି, ଗାଁରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ କିଭଳି ଭାବରେ
ଆପଣ କାହିଁକି କିଭଳି ଝାଡ଼ାବାନ୍ତିରେ ଆକ୍ରାନ୍ତରେ ମୃତ୍ୟୁ ହେଉଛି ଲୋକଙ୍କର, ସେ ନେଇ ବର୍ତ୍ତମାନ ସୁଦ୍ଧା କଣ ଜଣାପଡ଼ିଲାଣି?
ଦେଖନ୍ତୁ, ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ କାହିଁକି ମୃତ୍ୟୁ ହୋଇଛି। କାରଣ ଥରେ 2ରୁ 4 ଥର ଝାଡ଼ା ହେବା ପରେ ଯେଉଁ ଆକ୍ରାନ୍ତ ରୋଗୀ ରହୁଛନ୍ତି ସେ ଗୁରୁତର ହେବା ସହ ମୃତ୍ୟୁବରଣ କରିଯାଉଛନ୍ତି। ଯଦି ଆଜି ରାତି କଥା ଦେଖିବା, ଆଜି ରାତିରେ ହିଁ ଏକାଥରକେ 3 ଜଣଙ୍କର ମୃତ୍ୟୁ ହେବା ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ବିଭାଗର ଗୋଟେ ପ୍ରକାର ତତ୍ପରତା ଦେଖାଦେଇଛି ଏବଂ ଗାଁରେ ବର୍ତ୍ତମାନ ଗାଁକୁ ବ୍ଲିଚିଂ କରାଯାଉଛି ଏବଂ ଲୋକଙ୍କୁ ମଧ୍ୟ ସଚେତନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିତ ଭାବେ ଉଦ୍ୟମ କରାଯାଉଛି। ଏବଂ ଆଜ୍ଞା, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଏ ହେଉଛି ସେଇ ଝଡ଼ିଆ ସାହିର ଦୃଶ୍ୟ, ଯୋଉ ଝଡ଼ିଆ ସାହିରେ ରାତିରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ଶବ ସତ୍କାର କରାଯାଉଛି। ଲୋକେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଜଣେ ସ୍ଥାନୀୟ ଲୋକେ ରହିଛନ୍ତି, କ'ଣ କହିବେ ତାଙ୍କଠାରୁ ସିଧା ଆମେ ପ୍ରତିକ୍ରିୟା ନେବା। କହିବେ କେତେ ରାତିରେ କେତେ ଜଣ ମଲେ, କେମିତି ମଲେ?
ଗାଁର ଲୋକ କହିବେ ବୋଲେ 6 ଜଣକୁ ଆର ମେଡିକାଲ ନିଆ ହେଇଛି।
କେତେ ଜଣ ମରିଗଲେ ଆଜି ରାତିରେ?
ଆଜି ରାତିରେ 3 ଜଣ।
ତେବେ ଶୁଣୁଥିଲେ ଯେଉଁଭଳି ଭାବରେ ଆଜି ରାତିରେ 3 ଜଣଙ୍କର ମୃତ୍ୟୁ ହେଇଛି, ଗୋଟେ ପ୍ରକାର ଲୋକ ମଧ୍ୟ ଭୟଭୀତ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବୋରିଂରେ ବ୍ଲିଚିଂ କରାଯାଉଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ପହଞ୍ଚିଛନ୍ତି। ସେମାନେ ବର୍ତ୍ତମାନ ସ୍ଥିତି ଉପରେ ଅନୁଧ୍ୟାନ କରୁଛନ୍ତି। ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଦେଖିବା ସେମାନେ କ'ଣ କହିବେ। ମା କହିବ, ରାତି ଆପଣଙ୍କର ଗାଁରେ ରାତିରେ କେତେ ଜଣ ମରିଗଲେ, କ'ଣ ହେଇଛି କହିବେ?
3 ଜଣ ମରିଗଲେ ରାତିରେ। ହଁ।
କ'ଣ ହେଇଥିଲା? ଝାଡ଼ା ବାନ୍ତି ହେଲା କ'ଣ?
ଝାଡ଼ା ବାନ୍ତି ହେଇକରି ଏମିତି ତ ସବୁଦିନେ ମରୁଛନ୍ତି।
ଆଉ କେତେ ଲୋକ ଏବେ ବର୍ତ୍ତମାନ ଅଛନ୍ତି ମେଡିକାଲରେ?
6 ଜଣ ଅଛି।
ତେବେ ଶୁଣୁଥିଲେ, ଏଇ ଗ୍ରାମରୁ ରାତିରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 6 ଜଣ ବର୍ତ୍ତମାନ ଆକ୍ରାନ୍ତଙ୍କୁ ସ୍ଥାନୀୟ ଟିକିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ସ୍ଥିତି ନିୟନ୍ତ୍ରଣ ପାଇଁ ନ୍ୟୁଜ୍ 18 ଓଡ଼ିଆରେ ବାରମ୍ବାର ଖବର ପ୍ରସାରଣ, ଗତକାଲିଠାରୁ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା ଏବଂ ସ୍ଥିତି ଉପରେ ନଜର ରଖାଯାଇଥିଲା। ଏହାପରେ ତତ୍ପର ହୋଇଛି ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ନିଶ୍ଚିତ ଭାବେ ଗାଁରେ ପହଞ୍ଚିଛି।
ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚିଛନ୍ତି, ତନାଘନା ଆରମ୍ଭ କରିଛନ୍ତି, ଯାହା ଆପଣ କହୁଛନ୍ତି ବ୍ଲିଚିଂ ମଧ୍ୟ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଯଦିଓ ଜଣାପଡୁନାହିଁ। ବହୁତ ବହୁତ ଧନ୍ୟବାଦ ଗଜମୋହନ ଗରଡ଼ିଆ ବର୍ତ୍ତମାନ ସୂଚନା ପାଇଁ। ଝାଡ଼ାବାନ୍ତିରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ହେଲାଣି। ଅଧିକାଂଶ ଲୋକ ଏବେ ବି ଚିକିତ୍ସିତ ହେଉଛନ୍ତି, କାଶୀପୁର ବ୍ଲକରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।